ମାଉଣ୍ଟ ଏଭରେଷ୍ଟରେ ଟ୍ରାଫିକ୍ ଜାମ୍, ଲମ୍ବିଛି ପର୍ବତାରୋହୀଙ୍କ ଲମ୍ବା ଲାଇନ୍, ଆଉ ଭାଇରାଲ ହେଉଛି ଏହି ଦୃଶ୍ୟ। ତେବେ ଇନଷ୍ଟାଗ୍ରାମରେ ଜଣେ ପର୍ବତାରୋହୀ ନିଜର ଆଇଡିରେ ଏଭଳି ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମାଉଣ୍ଟ ଏଭରେଷ୍ଟ ଚଢ଼ିବା ସହଜ କଥା ନୁହେଁ। ତିନୋଟି ଜୋନ୍ ଅତିକ୍ରମ କଲେ ମାଉଣ୍ଟ ଏଭରେଷ୍ଟରେ ଲୋକେ ପହଞ୍ଚିଥାନ୍ତି। ତେବେ ପର୍ବତାରୋହୀମାନେ ଏବେ ଶେଷ ସୋପାନରେ ଆସି ଫସି ଯାଇଛନ୍ତି, ଆଉ ସମସ୍ତଙ୍କ ମନରେ ଭୟ କେବଳ ମୃତ୍ୟୁର। କାହିଁକି ନା ତିନୋଟି ଜୋନ୍ ମଧ୍ୟରୁ ଗୋଟିଏ ଜୋନ୍ ହେଉଛି ଡେଥ୍ ଜୋନ୍। ଏହି ଜୋନ୍ରେ ଅଧିକାଂଶ ଲୋକ ପ୍ରାଣ ହରାଇଥାନ୍ତି, ଆଉ ଏହି ଜୋନ୍କୁ ଅତିକ୍ରମ କରିବା ସବୁଠାରୁ ଅଧିକ କଠିନ। ପ୍ରବଳ ଥଣ୍ଡା ଭିତରେ ଚାରିଆଡ଼େ ବରଫ ଏବଂ ସେହି ବରଫ ଭିତରେ ହିଁ କାଟିବାକୁ ପଡ଼େ ପୁରା ରାତି, ଯାହାକି ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ତେବେ ମାଉଣ୍ଟ ଏଭରେଷ୍ଟରେ ପହଞ୍ଚିବା ରାସ୍ତାରେ ଏଭଳି ସ୍ଥିତି ବାରମ୍ବାର ଆସିଥାଏ, ଯାହା ଅନେକ ସମୟରେ ପର୍ବତାରୋହୀମାନଙ୍କ ମନୋବଳକୁ ଭାଙ୍ଗି ଦେଇଥାଏ। ତେବେ ପର୍ବତ ଚଢ଼ିବା ଭିତରେ ପ୍ରଥମ ଜୋନ୍ ହେଉଛି ଖମ୍ବୁ ଆଇସ୍ ଫଲ୍ସ, ଦ୍ୱିତୀୟ ଜୋନ୍ ହେଉଛି C3ରୁ C4, ଆଉ ସବୁଠାରୁ କଠିନ ଜୋନ୍ ହେଉଛି C4 ଠାରୁ ମାଉଣ୍ଟ ଏଭରେଷ୍ଟର ତୀଖ। ଏହାକୁ ଡେଥ୍ ଜୋନ୍ ମଧ୍ୟ କୁହାଯାଏ, କାରଣ ଏଠାରେ ପ୍ରବଳ ଥଣ୍ଡାରେ ଟିକଟିକ୍ ଅନ୍ଧାରରେ ପର୍ବତାରୋହୀଙ୍କୁ ରାତି କାଟିବାକୁ ପଡ଼େ, ଆଉ ସେତେବେଳକୁ ଅନେକଙ୍କ ଶକ୍ତି ଶେଷ ଅବସ୍ଥାରେ ଥାଏ। ମିଳିଥିବା ସୂଚନା ଅନୁଯାୟୀ ଚଳିତ ଥର ପ୍ରାୟ 500 ଜଣ ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ପ୍ରାୟ 250ରୁ 300 ଜଣ ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ସଫଳ ହେବେ।